ମୁହଁ ମୋ ଲୋକଟା ଯେମିତି, ସିଏ ରୋଷେଇ ଘର ବି ସେଇମିତି କରିଛି। ହାତ ଗୋଡ଼ କିଛି ପାଉନି। ମୁଁ ଗୋଟେ ସ୍ତ୍ରୀ ଲୋକଟା ଏଇଠି ସ୍ଲାବ୍ ଉପରେ ଡେଲି ଚଢ଼ୁଛି, ଡେଲି ଚଢ଼ିକି ଲୁଣ ଡବା, ସେ ଲଙ୍କାଗୁଣ୍ଡ ଡବା, ସବୁ ଡବା ଅଣ୍ଡାଳୁଛି ବସିକି। ଏମିତି ଏତେ ହାଇଟ୍ର ସିଏ କରିଛି ସେ ରୋଷେଇ ଘର। କ'ଣ କହିବି କହିଲ, ୟା ଦ୍ୱାରା ତ କିଛି ହିଁ ହେଲାନି, କିଛି ବି ଗୋଟେ କାମ ଠିକ୍ ନାହିଁ ତା ଦ୍ୱାରା। ଆহ ବୋଉଲ ବୋଉଲ, କ'ଣ କରିବି କହିଲ? ମୁଁ ଡେଲି ଏମିତି ଚଢ଼ିବି ସ୍ଲାବ୍ ଉପରେ, ରୋଷେଇ ରୁଷା କରିବି, କରିସାରିକି ପୁଣି ମାଙ୍କଡ଼ ଭଳିଆ ଡିଆଁ ମାରିବି ତଳକୁ। ଏଇ ଡିଆଁ ଡୁଇଁ କରିକି ମୋ ଗୋଡ଼ ଯେ ରାତିରେ ବିନ୍ଧୁଛି ଯେ ନାହିଁ ନଥିବାରେ। ବୋଉ ବୋଉଲ, କ'ଣ ହେଲା? କ'ଣ ରୋଷେଇ କରୁଛୁ ଦେନି, ମୋତେ ପ୍ରବଳ ଭୋକ ଲାଗିଲାଣି। ପେଟ ସାରା ଯେ ଖାଲି ମୂଷା ଦୌଡ଼ିଲେଣି। ଏଇ ଚାଲିଆଇଲା, କୁଆଡ଼େ ଥିଲା ବୁଲି ବୁଲାକି ଚାଲିଆଇଲା। ଏ କ'ଣ ଦେ, ଖାଇତେ ଦେ, ଖାଇତେ ଦେଇଦେମି, ପୁଣି ଚାଲିଯିବ କୁଆଡ଼େ ଡିଆଁ ମାରିତେ ଚାଲିବ। ନେ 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 ନେ, ମୋତେ ଖାଇଯା ତୁ, ମୋତେ ଖାଇଯା। ତୋ ବାପା ତ ଯୋଉ ରୋଷେଇ ଘର ବନେଇଛି, ହାତ ଗୋଡ଼ ପାଉନି। ମୁଁ ଡେଲି ଏଇ ସ୍ଲାବ୍ ଉପରେ ଚଢ଼ିକି ରୋଷେଇ କରୁଛି, ପୁଣି ଡିଆଁ ମାରୁଛି, ପୁଣି ରୋଷେଇ କରୁଛି, ପୁଣି ଚଢ଼ୁଛି, ପୁଣି ଡିଆଁ ମାରୁଛି, ପୁଣି ଏ ଡବା ସେ ଡବା, ସେ ଥାକର ଯୋଉ ଅଛି ସବୁ ଖୋଲୁଛି, ଖୋଲିକି ପୁଣି ଡିଆଁ ମାରୁଛି। ମୋତେ କ'ଣ ତମେ ଦି ଜଣ କ'ଣ ମାଙ୍କଡ଼ ଫାଙ୍କଡ଼ ଭାବିଦେଲ ନା କ'ଣ? ହେ, ତୁ କାଇଁ ରାଉ ରାଉ ହଉଛୁ କହିଲୁ ସକାଳୁ ସକାଳୁ? ମୋତେ ଦେନି କ'ଣ ମୁଁ ଖାଇବି, ଭୋକ ଲାଗିଲାଣି ଭାରି ଜୋରସେ। ତୋତେ ବା କହିଲି ମୋତେ ଖାଇଯା। ତୋ ବାପା ସିନା ପରିବା ପତ୍ର ଆଣିଥିନେ କିଛି ରୋଷେଇ କରିମି। ଅଣ୍ଡାଳି ଅଣ୍ଡାଳି ମୋ ଆଖି ଫୁଟିଗଲାଣି ଯେ କିଛି ଗୋଟେ ବି ଗୋଟେ ପୋକା ପରିବା ବି ମିଳୁନି ଘରେ। ତୋର ଏଇ ଗେନ୍ଧରା ଘରେ କିଛି ଅଛି ନା ମୁଁ ତୋତେ ବନେଇକି ଦେମି, ତୁ ଖାଇବୁ, ଖାଇସାରି ଯାଇ ଡିଆଁ ମାରିବୁ? ହେ, ତୁ ନ ଦେ, ମୁଁ ଯାଉଛି ବାହାରେ କ'ଣ ଖାଇଦେଇ ଆସିବି। ଆଲୋ ଆଲୋ ଆଲୋ, ଅନାଲୋ, ଇଏ ମେଚଡ଼ ଟୋକା ଖଣ୍ଡିକୁ ଦେଖଲ। ଇଏ ମୋ ଉପରେ ଜବାବ ଦେଇ ଦେଇ ପଳେଇଲା ଗାଣ୍ଡି ବୁଲେଇ ଦେଇକି। କ'ଣ କହିବୁ ଏ ଟୋକା ଖଣ୍ଡିକୁ? ଇଏ ମୋରିଠୁ ପଇସା ନେଉଛି, ତା ବାପାଠୁ ମୁଁ ଲୁଚେଇକି ଆଣି ୟାକୁ ଦଉଛି, ସିଏ ପୁଣି ମୋରି ଉପରେ ଜବାବ ଦଉଛି। କି ଫଟା କପାଳ ହେଲା ଯେ, ହେ ଭଗବାନ ଭଗବାନ! ଇଏ ଟୋକା ତ ଏବେଠୁ ଯାଇକି ବାହାରେ ଖାଇଲାଣି, ତା ମାଇକିନା ପିଲା ଛୁଆ ହେଲେ ସିଏ ତ ସିଧା ଘରୁ ବାହାର କରିଦେବ ମୋତେ ଯାହା ଲାଗିଲାଣି ଲୋ ମା। ଗଲା ମୋ କୂଳ ବୁଡ଼ିଲା, ମୋ ବଂଶ ବୁଡ଼ିଗଲା। ଆଉ